ମୋ ନାଁ ଚନ୍ଦନ କୁମାର ସାହୁ। ମୁଁ ପିପି ୟୁନିଟ୍ର ଗୋଟେ କର୍ମଚାରୀ ଏବଂ ବିଶ୍ଵକର୍ମା ପୂଜା କମିଟିର ସଦସ୍ୟ ଅଟେ। ଶ୍ରୀ ଶ୍ରୀ ବିଶ୍ଵକର୍ମାଙ୍କର ଆଜି ପୂଜା ଉତ୍ସବ। ବିଶ୍ଵକର୍ମା ହେଉଛନ୍ତି ଦେବଶିଳ୍ପୀ ବିଶ୍ଵକର୍ମା। ସେ ଶିଳ୍ପୀମାନଙ୍କର ହେଉଛନ୍ତି ଇଷ୍ଟ ଦେବତା। ତେଣୁ ଯେହେତୁ ଏଇଟା ଶିଳ୍ପାନୁଷ୍ଠାନ, ତେଣୁ ଆଜି ଆମ କର୍ମଚାରୀମାନେ ବହୁ ଉତ୍ସାହର ସହ ଏ ଉତ୍ସବଟିକୁ ପାଳନ କରିଥାନ୍ତି। ବର୍ଷ ତମାମ ଅପେକ୍ଷା କରିଥାନ୍ତି ଏଇ ଦିନଟିକୁ। ଯେହେତୁ ଆମର ଏଇ ଗୋଟିଏ ମାତ୍ର ପୂଜା, ଯେମିତି ଦଶହରା ହେଉ ବା ଅନ୍ୟ ଗଣେଶ ପୂଜା ହେଉ, ସମସ୍ତେ ଅପେକ୍ଷା କରିଥାନ୍ତି। ଆମେ ଶିଳ୍ପୀ କର୍ମଚାରୀମାନେ ଏଇ ବିଶ୍ଵକର୍ମା ପୂଜାକୁ ଅପେକ୍ଷା କରିଥାଉ। ତେଣୁ ଆମେ ଆଜି ଏହାକୁ ବହୁ ଆଡ଼ମ୍ବର ସହ ପାଳନ କରୁଛୁ। ଆମର ଅଫିସରମାନେ ଆମ ପାଖରେ ଉପସ୍ଥିତ ଅଛନ୍ତି। ପୂଜା ଯଥାବିଧି ଆପଣ ଦେଖିବେ ସରିଗଲାଣି, ସରି ବର୍ତ୍ତମାନ ଶେଷ ହେଲା ଏବଂ ଆମର ପ୍ରସାଦ ସେବନ ବ୍ୟବସ୍ଥା, ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ଅଛି। ତେଣୁ ଏଇଭଳି ଭାବରେ ଆମର ପୂଜା କରାଯାଏ।
କଟକବାସୀଙ୍କୁ, ଓଡ଼ିଶାବାସୀଙ୍କୁ କ'ଣ ଆପଣ ମେସେଜ ଦେବେ ବିଶ୍ୱକର୍ମା ପୂଜାରେ?
ବିଶ୍ଵକର୍ମା ମେସେଜ କ'ଣ? ବିଶ୍ଵକର୍ମା ତ ଯେହେତୁ ଶିଳ୍ପୀ, ତାଙ୍କ ବିନା ଇଙ୍ଗିତରେ କିଛି ହେଇପାରିବ ନାହିଁ। ଯାହା ଆଜିକାଲି ଆପଣ ଦେଖୁଛନ୍ତି, ବଡ଼ ବଡ଼ ଅନୁଷ୍ଠାନ, ବଡ଼ ବଡ଼ କୋଠା, ବଡ଼ ବଡ଼ ଆମର ଯେଉଁ ସପ୍ତାଶ୍ଚର୍ଯ୍ୟ, ଏଗୁଡ଼ା ସବୁ କିଛି ଆମେ ଜାଣିଛୁ, ଲୋକ ସିନା କରନ୍ତି, କିନ୍ତୁ ଇଙ୍ଗିତ ହେଉଛି ବିଶ୍ଵକର୍ମାଙ୍କର। ଦେବଶିଳ୍ପୀ ତାଙ୍କ ଇହାଣ ମୁନରେ ସବୁକିଛି ଗଠିତ ହୁଏ। ଯେମିତି ଆପଣ ଜାଣିଥିବେ, ମନ୍ଦିର ଯେତେବେଳେ ତିଆରି ଥିଲା, ସେତେବେଳେ ବି ବିଶ୍ଵକର୍ମାଙ୍କ ହାତ ଥିଲା। ତେଣୁ ସବୁକିଛି ବିଶ୍ଵକର୍ମାଙ୍କ ଦ୍ୱାରା ହିଁ ଗଠନ କରାଯାଏ। ଯିଏ ବି ପୂଜା ସାଧନା କରିକି ହିଁ ପୂଜା ଆରମ୍ଭ କରନ୍ତି କାର୍ଯ୍ୟ।
ସତ୍ୟଜିତ ମହାନ୍ତି, ମଣିଶ୍ରୀ ରିଫ୍ରାକ୍ଟରୀ ଆଣ୍ଡ ସେରାମିକ୍ସ, ଏଇ ଇଣ୍ଡଷ୍ଟ୍ରିଆଲିଷ୍ଟର ସର୍ବ ପୁରାତନ ଫ୍ୟାକ୍ଟ୍ରିର ଡାଇରେକ୍ଟର। ଆଉ ମୁଁ ବଡ଼ ଆଜି ଉଲ୍ଲାସ ଆଉ ଖୁସିର ସହିତ ବିଶ୍ୱକର୍ମା ପୂଜା ପାଳନ ଆମ କମ୍ପାନୀ କରିଆସୁଛି, ବହୁତ ବର୍ଷରୁ କରିଆସୁଛି। ଆଜି ବି ଆମର ବହୁତ ଉତ୍ସାହିତ ସହିତ ଆମ ପିଲାମାନେ, ଆପଣ ଦେଖିପାରୁଥିବେ କେତେ ଉତ୍ସାହିତ ସହିତ ପାଳନ କରୁଛନ୍ତି। ବିଶ୍ୱକର୍ମା ଆମର ଫ୍ୟାକ୍ଟ୍ରି ଆଉ କନଷ୍ଟ୍ରକ୍ସନ୍ ଆଉ କାରଖାନାର ଦେବତା। ତେଣୁ ତାଙ୍କ ପୂଜା ଅଭିଲୋକେ ସମସ୍ତେ ଏକଜୁଟ ହେଇ ବଡ଼ ଖୁସି ମନରେ ଆଉ ଆଦରରେ ପାଳନ କରୁଛୁ।